ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର କିଛି ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍କୁ। ତ ଏଥିରେ ମଧ୍ୟ ରହିଛି ସେଇ ଆମେ ପୂର୍ବରୁ ଯେମିତି ଆଲୋଚନା କରିଥିଲୁ ଟପ୍ 35 କ୍ୱେଶ୍ଚନ୍କୁ, ତ ଆଜିକା କ୍ଲାସ୍ରେ ମଧ୍ୟ ଟପ୍ 35 ରହିଛି। ଓକେ, ତ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ତ ଏଇସବୁକୁ ନିଶ୍ଚିତ ଭାବରେ ଥରେ ଥରେ ଦେଖନ୍ତୁ, ଏକ୍ଜାମ୍ ନିଶ୍ଚୟ ଭାବରେ ଭଲ ହେବ। ଓକେ, ସୋ ଆଲୋଚନା କରିବା ବର୍ତ୍ତମାନ। ତା ପୂର୍ବରୁ ମୁଁ କହିଦେଉଛି, 35 ଆଲୋଚନା କରିବା, ସେଥିରୁ ଆପଣ କେତେ ଠିକ୍ କରିଛନ୍ତି କମେଣ୍ଟ ମାଧ୍ୟମରେ ସେଇଟା ଜଣାଇବେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକାର ଫାଷ୍ଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, 1 ନମ୍ବର ଭାବରେ ଯେଉଁଟା ରହିଛି, When did Bhubaneswar become the capital city of Odisha? Okay, ପୂର୍ବରୁ ଥିଲା କଟକ, ତ କଟକ ଥିଲା ପୂର୍ବରୁ, ସେଇଟା କେବେ ଭୁବନେଶ୍ୱରକୁ ଚେଞ୍ଜ ହେଲା? ଓକେ, ବୁଝିହେଉଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, 1948ରେ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Which of the following is the only UNESCO World Heritage Site in Odisha? ଏମାନଙ୍କ ମଧ୍ୟରୁ କେଉଁ ପ୍ଲେସ୍ଟି ଯେଉଁଟାକି ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଓଡ଼ିଶାର? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି, ସନ୍ ଟେମ୍ପଲ୍ କୋଣାର୍କର। ବୁଝି ହେଉଛି? ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। What is Deomali about Odisha? Deomali Odisha ବିଷୟରେ କ'ଣ କହେ? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ବି ଯେଉଁ ରହିଛି, ହାଇଜେଷ୍ଟ ମାଉଣ୍ଟେନ୍ ପିକ୍। ବୁଝି ହେଉଛି? ତ ଦେଓମାଳି ଯେଉଁ ହାଇଜେଷ୍ଟ ମାଉଣ୍ଟେନ୍ ପିକ୍, ବେଳେବେଳେ ପଚାରିଥାଏ ତା'ର ହାଇଟ୍ କେତେ। ହାଇଟ୍ କେତେରେ? 1672 ମିଟର। ଓକେ, ମନେ ରଖିଦେବେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। The Mandira Dam is situated over which of the following river? Mandira ଡ୍ୟାମ୍ଟି କେଉଁ ରିଭର ଉପରେ ନିର୍ମିତ? ବୁଝି ହେଉଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି, ଶଙ୍ଖ ରିଭର। ବେଳେବେଳେ ପଚାରିଥାଏ ଶଙ୍ଖ ରିଭରଟା କେଉଁ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ମନେ ରଖିଦେବେ। ତ ମନ୍ଦିରା ଡ୍ୟାମ୍ is near କାହା ପାଖରେ? କାଂସବାହାଲ। କାଂସବାହାଲ ସେଇ ତାରି ପାଖରେ ଅବସ୍ଥିତ କାଂସବାହାଲ, ଶୁଣିଥିବେ। ତ ଶଙ୍ଖ ରିଭର କେଉଁଠୁ ଆସିଛି ରେ ଶଙ୍ଖ ରିଭରଟା? ନା ଝାଡ଼ଖଣ୍ଡରୁ। ବୁଝି ହେଉଛି? ଝାଡ଼ଖଣ୍ଡରୁ ବୋହିକି କେଉଁଠୁ ଆସିଛି? ଛତିଶଗଡ଼, ଦେନ୍ ଓଡ଼ିଶା। ଓକେ, ଏମିତି ହେଇକି ସେ ଫ୍ଲୋ ହେଇକି ଓଡ଼ିଶାକୁ ଆସିଛି। ବୁଝି ହେଉଛି? ଦେନ୍ ଓଡ଼ିଶାର କୋଏଲ ରିଭରକୁ ସେ ମିଟ୍ କରିଛି। ବୁଝି ହେଉଛି? ତା ସହିତ ମିଶେ। ମନେ ରଖିଦେବେ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Odisha share its boundary with how many state? Odisha ତା'ର ବାଉଣ୍ଡ୍ରିକୁ କେତୋଟି ଷ୍ଟେଟ୍ ସହିତ ସେୟାର କରିଛି ବା ମିଶିଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଚାରୋଟି ଷ୍ଟେଟ୍। କ'ଣ କ'ଣ? ୱେଷ୍ଟ ବେଙ୍ଗଲ, ତା ସହିତ ରହିଛି ଝାଡ଼ଖଣ୍ଡ, ତା ସହିତ ରହିଛି ଛତିଶଗଡ଼, ତା ସହିତ ରହିଛି ଆନ୍ଧ୍ରପ୍ରଦେଶ। ବୁଝିହେଉଛି? ଏଇ ଚାରିଟି ରାଜ୍ୟ ସହିତ ତା'ର ବର୍ଡ଼ରକୁ ସେ ସେୟାର କରିଛି। ବୁଝିହେଉଛି? ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Which of the following is considered to be the first port in Odisha? ଏମାନଙ୍କ ମଧ୍ୟରୁ ଫାଷ୍ଟ ପୋର୍ଟ କିଏ ଓଡ଼ିଶାର? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ କେବେ ହେଇଥିଲା? 1966ରେ। ଓକେ, ତାପରେ ନେକ୍ସଟ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Who among the following is responsible for the effective implementation of Sarva Shiksha Abhiyan in Odisha? ଏମାନଙ୍କ ମଧ୍ୟରୁ କିଏ ଯିଏକି ସର୍ବଶିକ୍ଷା ଅଭିଯାନର ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ବା ଯାହାକୁ କହିପାରିବେ ଆପଣ କାହାର ହାତ ଥିଲା, ଓକେ, ବା କହିପାରିବେ କାହାର ପ୍ରଭାବ ଥିଲା ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ପାଇଁ, ଓକେ, ଏଇ କାର୍ଯ୍ୟ ପାଇଁ। ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଓପେପା। ବୁଝି ହେଉଛି? ଓପେପା ମିନ୍ସ କ'ଣ? Odisha Primary Education Programme Authority. କେବେ ଷ୍ଟାର୍ଟ ହେଇଥିଲା ଓପେପା? 1996ରେ, 1996 ମସିହା। ବୁଝି ହେଉଛି? ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ Programme Authority। ମନେ ରଖିଦେବେ ୟାର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Who among the following is popularly known as the Grand Old Man of Odisha? ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ Grand Old Man of Odisha? Okay, ଓଡ଼ିଶାର। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଯେଉଁ ରହିଛି, ମଧୁସୂଦନ ଦାସ। ବୁଝି ହେଉଛି? ୟାଙ୍କୁ Grand Old Man of Odisha ଭାବରେ କୁହାଯାଏ। ବୁଝି ହେଉଛି? ଆଉ ମଧୁସୂଦନ ଦାସକୁ ଆଉ କ'ଣ କୁହାଯାଏ ରେ? କହିଦେଉଛି, ଉତ୍କଳ ଗୌରବ। ବୁଝି ହେଉଛି? ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେ କ'ଣ ଥିଲେ ରେ? ଫାଷ୍ଟ ଗ୍ରାଜୁଏଟ୍। ବୁଝି ହେଉଛି? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ। ବୁଝି ହେଉଛି? ମନେ ରଖିଦେବେ, ଇଏ ଥିଲେ ଓଡ଼ିଶାର କ'ଣ? Grand old man. ଯଦି କ୍ୱେଶ୍ଚନ୍ ଆସେ, ଓଡ଼ିଶା ବଦଳରେ ଏଠି ଇଣ୍ଡିଆ ଯଦି ପଚାରିଦିଏ, ଇଣ୍ଡିଆ, INDIA, India, ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ ରେ? ଦାଦାଭାଇ ନାରୋଜୀ। ଇଏ ହେଉଛନ୍ତି ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ମନେ ରଖିଦେବେ ଏଇଟା ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର ଯେଉଁ ରହିଛି, Odisha State Maritime Museum is located at? ମ୍ୟୁଜିୟମଟି କେଉଁଠିରେ? ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମଟି। ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C, Cuttack. Next question ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। First Odia to win Kendriya Sahitya Akademi Award. ଯିଏକି ପ୍ରଥମ ଓଡ଼ିଆ ଜିତିଥିଲେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼କୁ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, ଗୋପୀନାଥ ମହାନ୍ତି। ବୁଝି ହେଉଛି? କେବେ ଜିତିଥିଲେ ରେ? 1955ରେ। ବୁଝି ହେଉଛି? ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। In which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, 1568। ବୁଝି ହେଉଛି? ଆଉ ମଧ୍ୟ କଳାପାହାଡ଼କୁ କ'ଣ କୁହାଯାଏ? ଡେଷ୍ଟ୍ରୟର ଅଫ୍ ଟେମ୍ପଲ୍। ବୁଝି ହେଉଛି? ଏ କଳା ପାହାଡ଼କୁ ଡେଷ୍ଟ୍ରୟର ଅଫ୍ ଟେମ୍ପଲ୍ ଭାବରେ ମଧ୍ୟ କୁହାଯାଏ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number. Who is the first Odia international cricket player? First Odia international cricket player କିଏ ରେ? ଦେବାଶିଷ ମହାନ୍ତି। ବୁଝି ହେଉଛି? ସଠିକ୍ ଆନ୍ସର୍। ତ ଇଏ କେବେ ଡେବ୍ୟୁ ହେଇଥିଲେ? ଡେବ୍ୟୁ କେବେ ହେଇଥିଲେ? ମନେ ରଖିଦେବେ ଏଇଟା ବି, 1997ରେ, 1997 ମସିହାରେ ଡେବ୍ୟୁ ହେଇଥିଲେ। ବୁଝି ହେଉଛି? କାହା ବିରୁଦ୍ଧରେ? ଭାର୍ସେସ୍ ଶ୍ରୀଲଙ୍କା। ବୁଝି ହେଉଛି? ଶ୍ରୀଲଙ୍କା ବିରୁଦ୍ଧରେ ଡେବ୍ୟୁ ହେଇଥିଲେ 1997ରେ। ସେ ଦୁଇଟି ଟେଷ୍ଟ ଖେଳିଥିଲେ, ମନେ ରଖିଦେବେ, ଆଉ 45ଟି ODI, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ'ଣ ରହିଛି ଦେଖନ୍ତୁ। Bande Utkal Janani, the state song of Odisha, is compose by? ଏଇ ସଙ୍ଗଟିକୁ କିଏ କମ୍ପୋଜ୍ କରିଥିଲେ? ଏରେ ଯେଉଁ ରହିଛି ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର। ଇଏ କମ୍ପୋଜ୍ କରିଥିଲେ। କେବେ? 1912 ମସିହାରେ। ବୁଝି ହେଉଛି? ଆଉ ଏଇଟା ଯେଉଁ ପବ୍ଲିଶ ହେଇଥିଲା କେଉଁଠି ନା ବାଲେଶ୍ୱର, ଉତ୍କଳ ସମ୍ମିଳନୀ ଯେଉଁ ବୈଠକ ବସିଥିଲା, ସେତେବେଳେ ବାଲେଶ୍ୱରରେ ପବ୍ଲିଶ ହେଇଥିଲା 1912ରେ। ଓକେ, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following had the first martyr of Odisha who sacrificed his life fighting against the British in 1804? ବୁଝିହେଉଛି? ଯିଏକି ପ୍ରଥମ ଶହୀଦ ଓଡ଼ିଶାର, ତାଙ୍କର ଜୀବନକୁ ସାକ୍ରିଫାଇ କରିଥିଲେ। କାହା ବିରୁଦ୍ଧରେ ଲଢ଼ିକି ନା ବ୍ରିଟିଶମାନଙ୍କ ବିରୁଦ୍ଧରେ। କେବେ? 1804 ମସିହାରେ। ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି, ଜୟକୃଷ୍ଣ ରାଜଗୁରୁ। ବୁଝିହେଉଛି? ଇଏ ମନେ ରଖିଦେବେ, ବେଳେବେଳେ ପଚାରିଥାଏ, ଜୟ ରାଜଗୁରୁଙ୍କର ପୁରା ନାମ କ'ଣ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ମନେ ରଖିଦେବେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ରହିଛି ଦେଖନ୍ତୁ। In term of population, which among the following is the largest tribe in Odisha? କହିଲେ କନ୍ଧ ହେଇଯିବ, ପୁରାପୁରି ସଠିକ୍, ମନେ ରଖିଦେବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, ସାଧନାର ପଥେ is an autobiography written as। ଯେଉଁ ରହିଛି ସାଧନାର ପଥେ, ଏଇଟା କିଏ ଲେଖିଥିଲେ ରେ? ଏଇଟା ହେଇଯିବ ଡକ୍ଟର ହରେକୃଷ୍ଣ ମହତାବ। କେବେ ଲେଖିଥିଲେ ରେ? 18, ସରି, 1987ରେ ଲେଖିଥିଲେ। ବୁଝି ହେଉଛି? କେଉଁଠି ପବ୍ଲିଶ ହେଇଥିଲା ରେ? କଟକରେ। ମନେ ରଖିଦେବେ। Next 17 number question, who was the leader of the popular Khordha rebellion? Khordha ରିବିଲିୟନର leader କିଏ ରେ? ଅପସନ୍ ନମ୍ବର ଏ ଯେଉଁ ରହିଛି, ବକ୍ସି ଜଗବନ୍ଧୁ। ମନେ ରଖିଦେବେ। 18 number question, which book is still follow for preparation of Panjika in Odisha? ପଞ୍ଜିକା ପ୍ରିପାରେସନ୍ ପାଇଁ କେଉଁ ବୁକ୍ଟିକୁ ଫଲୋ କରାଯାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ସିଦ୍ଧାନ୍ତ ଦର୍ପଣ। ବୁଝି ହେଉଛି? କେବେଠାରୁ ଯେଉଁ ସିଦ୍ଧାନ୍ତ ଦର୍ପଣ ବାହାରିଥିଲା, ସେଇଟା କେବେରେ? 1869ରୁ। ଏବଂ ପବ୍ଲିଶ ହେଇଥିଲା କେବେରେ? 1899ରେ ପବ୍ଲିଶ ହେଇଥିଲା। ବୁଝି ହେଉଛି? ସେ ସେବେଠାରୁ ସେଟାକୁ ଫଲୋ କରାଯାଏ। ମନେ ରଖିଦେବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Jatin Das is famous painter. ମନେ ରଖିଦେବେ। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Which one of the following is the first Odia novel? First Odia novel କହିଲେ ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 number, who is popularly known as Utkal Kesari in Odisha? Utkal Keshari କହିଲେ ଜଣଙ୍କୁ ବୁଝାଏ, ସେ ହେଉଛନ୍ତି ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 number, Sukinda Valley in Odisha is famous for chromite. ବୁଝି ହେଉଛି? ପାଖାପାଖି ଇଣ୍ଡିଆରେ ଯେତିକି ରୁହେ, ସେଥିରୁ 97% ଏଇ ସୁକିନ୍ଦା ଭ୍ୟାଲିରୁ ହିଁ ହୋଇଥାଏ। Okay, next 23 number, who is the writer of Gobinda Chandra Tika? ତାର ରାଇଟର କିଏ ରେ ଗୋବିନ୍ଦ ଚନ୍ଦ୍ର ଟୀକାର? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୟଶବନ୍ତ ଦାସ। ବୁଝି ହେଉଛି? ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। The tribal language that has the most significant number of the speaker is। ସଠିକ୍ ଆନ୍ସର୍ କ'ଣ ହେଇଯିବ? ସରି, ଅପସନ୍ ନମ୍ବର ଡି ଯେଉଁ ରହିଛି, ସାନ୍ତାଲି ବା ଆପଣ କହିପାରିବେ ସାନ୍ଥାଳୀ। ଓକେ, ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି? ଓକେ, ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ବି ଯେଉଁ ରହିଛି, ରାମକୃଷ୍ଣ ନନ୍ଦ। ମନେ ରଖିଦେବେ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ ଦେଖିବା। The original name of Saint Chaitanya was। ତାଙ୍କର ଅରିଜିନାଲ ନେମ୍ କ'ଣ ସେଣ୍ଟ ଚୈତନ୍ୟଙ୍କର, ସାଧୁ ଚୈତନ୍ୟ? ଅପସନ୍ ନମ୍ବର ବି ଯେଉଁ ରହିଛି, ବିଶ୍ୱମ୍ବର ମିଶ୍ର। ଓକେ, ମନେ ରଖିଦେବେ ବିଶ୍ୱମ୍ବର ମିଶ୍ର। ସେ ଜନ୍ମ ହୋଇଥିଲେ 1485, କେଉଁଠି ନା ୱେଷ୍ଟବେଙ୍ଗଲରେ, ଏବଂ ସେ ମୃତ୍ୟୁବରଣ କରିଥିଲେ 1533, ଓଡ଼ିଶା ପୁରୀଠାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 number, what percent of Odisha state land is cover by forest? ଜଙ୍ଗଲରେ ଯେଉଁ ଓଡ଼ିଶାର ଯେତିକି ବି ଲ୍ୟାଣ୍ଡ ଅଛି, କେତେ ପରସେଣ୍ଟ? 33%। ଓକେ, 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Gajapatis were a medieval Hindu dynasty that rule over Kalinga from। ଯେଉଁ ଗଜପତି ରହିଛି, ସେମାନେ ହେଉଛନ୍ତି ହିନ୍ଦୁ ଡାଇନେଷ୍ଟିର, କେତେରୁ କେତେ ଶାସନ କରିଥିଲେ? ଓକେ, ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, 14 1541। ମନେ ରଖିଦେବେ, ସଠିକ୍ ଆନ୍ସର୍ ଏଇଟା ଅପସନ୍ ନମ୍ବର ଡି ଯେଉଁ ରହିଛି। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଋଷିକୁଲ୍ୟା ରିଭର ଅରିଜିନେଟ୍ ଫ୍ରମ୍। କେଉଁଠୁରେ ଋଷିକୁଲ୍ୟା ରିଭରଟି ବାହାରିଛି? ଦାରିଙ୍ଗବାଡ଼ି ହିଲ୍ରୁ। ମନେ ରଖିଦେବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖିବା। The great poet Jayadeva flourish during which dynasty in Odisha?
ଯେଉଁ ରହିଛି ଗ୍ରେଟ୍ ପୋଏଟ୍ କିଏରେ? ଜୟଦେବା, ଯିଏକି ଆବିର୍ଭାବ ହୋଇଥିଲେ ବା ତାଙ୍କର କୀର୍ତ୍ତିକୁ ବିସ୍ତାର କରିଥିଲେ କେଉଁ ରାଜବଂଶ ସମୟରେ ଓଡ଼ିଶାର? ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ବି ଯେଉଁ ରହିଛି, ଗଙ୍ଗା, ଗଙ୍ଗ ବା ଗଙ୍ଗା। ନେକ୍ସଟ 31 ନମ୍ବର ଦେଖନ୍ତୁ, Who translate the Mahabharata from Sanskrit to Odia? ଇଏ ହେଇଯିବେ ସାରଳା ଦାସ, ମନେ ରଖିଦେବେ। 32 ନମ୍ବର କ୍ୱେଶ୍ଚନ୍ ଦେଖିବା। Odisha is the dash Indian classical language, sixth Indian classical language. ବୁଝି ହେଉଛି? 33 ନମ୍ବର ଦେଖିବା। The secondary headquarter of Kalinga during the reign of Ashoka was? ଯେଉଁ ଅଶୋକଙ୍କ ସମୟରେ କଳିଙ୍ଗର ସେକେଣ୍ଡାରୀ ହେଡ଼କ୍ୱାର୍ଟର କେଉଁଟା? ସଠିକ୍ ଆନ୍ସର୍ କ'ଣ ହେଇଯିବରେ? ଅପସନ୍ ନମ୍ବର ଯେଉଁ ରହିଛି ଏରେ ତସଲି। ବୁଝି ହେଉଛି? ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। India's largest hockey stadium in Odisha was co-host the 2023 Hockey World Cup. ଯିଏକି ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ 2023 ହକି ୱାର୍ଲଡ଼ କପ୍କୁ କୋ ହୋଷ୍ଟ କରିଥିଲେ। ଓକେ, ଆମେ ଜାଣିଛୁ ହୋଷ୍ଟ କିଏ କରିଥିଲେ ରେ? କଳିଙ୍ଗ ଷ୍ଟାଡ଼ିୟମ୍ ଇଏ ହୋଷ୍ଟ କରିଥିଲା। ବୁଝି ହେଉଛି? ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଇଏ ହୋଷ୍ଟ କରିଥିଲା। କୋ ହୋଷ୍ଟ ତା ସହିତ କିଏ କରିଥିଲେ? କେଉଁ ଷ୍ଟାଡ଼ିୟମଟା କରିଥିଲା ରେ? ଅପସନ୍ ନମ୍ବର ଏ ଦେଖନ୍ତୁ ଯେଉଁ ରହିଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଇଏ କୋ ହୋଷ୍ଟ କରିଥିଲା। ଏଇଟା କେଉଁଠିରେ? ରାଉରକେଲାରେ, ମନେ ରଖିଦେବେ। ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। King Kharavela belong to which royal dynasty? King Kharavela କେଉଁ ରାଜବଂଶର? ମନେ ରଖିଦେବେ। ତ ବେଳେବେଳେ କ୍ୱେଶ୍ଚନ୍ ଆସେ, ସେ କେଉଁ ରାଜବଂଶର ଥିଲେ? ତ ଏଇଭଳିଆ ଯଦି ପଚାରେ, ସେ ହେଇଯିବ ମହାମେଘବାହନ, ସେଇ ରାଜବଂଶର ଥିଲେ ମହାମେଘବାହନ। ଓକେ, ତ ସେ ତାର ଫାଉଣ୍ଡର କେଉଁ ରାଜବଂଶର ପ୍ରତିଷ୍ଠାତା କରିଥିଲେ ସେ? ଅପସନ୍ ନମ୍ବର ସି ଯେଉଁ ରହିଛି, ଚେଡ଼ି ବା କହିପାରିବେ ଚେତି। ଓକେ, ଏଇ ରାଜବଂଶକୁ ପ୍ରତିଷ୍ଠା କରିଥିଲେ। ସେ ପୂର୍ବରୁ ଥିଲେ ମହାମେଘବାହନ ରାଜବଂଶର। ଓକେ, ମନେ ରଖିଦେବେ। ନେକ୍ସଟ ଏକ୍ସଟ୍ରା ଆଉ ଗୋଟେ ରହିଛି, 36 ନମ୍ବର ଯେଉଁ ରହିଛି ଦେଖନ୍ତୁ, Maa Mangala Temple of Kakatpur in Puri district was built by? ଏଇଟା ଆପଣମାନେ ଏହାର ଆନ୍ସର୍ ମୋତେ ଜଣାଇବେ, କ'ଣ ହେବ, କିଏ ଏଇ ମନ୍ଦିରଟିକୁ ବିଲ୍ଡ କରିଥିଲେ? ବୁଝି ହେଉଛି? କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି। ତା ସହିତ ଆପଣ 35ରୁ କେତେ ଠିକ୍ କଲେ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ରୂପରେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି। Thank you.